ଆଜି ଯେନ୍ ଡାଇରେକ୍ଟରକୁ ଫରୱାର୍ଡ଼ କରାହେଇଛି, ତାଙ୍କର ଏଗେନ୍ଷ୍ଟ ଅଭିଯୋଗ ଅଛି। ସେ ଗୋଟେ ଝିଅକୁ ଦୁଇଟା ଝିଅ ଗାଲି ଗୁଲଜ କଲେ, ତାକୁ ମାରପିଟ କଲେ, ତାକୁ ଧମକ ଦେଲେ। ତାଙ୍କର ଇନଷ୍ଟିଗେସନରେ ହେଇଛି କହିକି ତାଙ୍କର ନାତି ଅଭିଯୋଗ ଆସିଛି। ସେ ଅଭିଯୋଗରେ ତା ସାଙ୍ଗେ ସେ ଝିଅ ଗୋଟେ SC କି ST ସମ୍ପ୍ରଦାୟର ଥିବାରୁ ST SC act ବି ତାର ସାଙ୍ଗେ ଲାଗିଛି। ଆଉ ସେ SC ST actor provision ଅନୁଯାୟୀ ତାଙ୍କୁ ଆଜି ଯେନ୍ ବେଲ୍ ଆପ୍ଲିକେସନ୍ ଦେବାର କଥା, ସେ ପ୍ରସିକ୍ୟୁସନକୁ କପି ସର୍ଭ ହେବାର କଥା। ସେ ପ୍ରସିକ୍ୟୁସନକୁ କପି ସର୍ଭ ହେବା ପରେ ସେ ଭିକ୍ଟିମକୁ କିମ୍ବା ଯିଏ ବି ଆବେଦନକାରୀ, ତାଙ୍କୁ ନୋଟିସ୍ ଯିବ। ସେ ଆସିଲେ ତାଙ୍କ ସାମ୍ନାରେ ବେଲ୍ ହିୟରିଂ ହେବ। ଗୋଟେ ଜିନିଷ ସବୁବେଳେ ଚିନ୍ତା କରିବେ କି ଅଭିଯୋଗ ଆସିଛି, ଅଭିଯୋଗର ତଦନ୍ତ ଚାଲିଛି। ସେକେଣ୍ଡ ହେଲା କି ଯେନ୍ ସମସ୍ତେ କୋର୍ଟରେ ସବଜୁଡାଇଜ୍ ଅଛି, ଆମର ଇଣ୍ଡିଆନ୍ ଲରେ ଗୋଟେ ଜିନିଷ ଅଛି, ଯେନ୍ ପର୍ଯ୍ୟନ୍ତ ଆପଣ ଦୋଷୀ ସାବ୍ୟସ୍ତ ନାଇଁ ହେଉଛନ୍, ସେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଦୋଷ ଅଛନ୍। ଆଉ ଯାହା ତଦନ୍ତ ଏଖନ ଆରମ୍ଭ ହେଇଛି, ପ୍ରାରମ୍ଭିକ ରୂପରେ ଏ ତଦନ୍ତ ଉପରେ କିଛି କହିବାଟା ଉଚିତ ହେବନି। ପରିବର୍ତ୍ତିତ ଶୁଣାଣି ଆସନ୍ତା ଶୁକ୍ରବାର, ଶନିବାର, ଶୁକ୍ରବାର ନାଇଁ ହେଲେ ସୋମବାର ଦିନେ ହେବାର କଥା। ତାପରେ କୋର୍ଟ ଯେବେ ବିଚାର କରିବେ କି ଉଚିତ ସମୟରେ ତାଙ୍କ ସମନ ସର୍ଭ ହେବ, ଆଉ ସମନ ସର୍ଭ ହେଇକି ସେ ଲୋକଟା ଆସିଲେ ଶୁଣାଣି ଆରମ୍ଭ ହେବ।